କାଶୀପୁର ବ୍ଲକରେ ହଇଜା ଆକ୍ରାନ୍ତରେ 11 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ସେମାନଙ୍କ ପରିବାରକୁ ରାଜ୍ୟ ସରକାର କୌଣସି କ୍ଷତିପୂରଣ ପ୍ରଦାନ କରିନଥିବା ଏବଂ ଭୁବନେଶ୍ୱର ଛାଡ଼ି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭାବିତ ଅଞ୍ଚଳ ଗସ୍ତ ନ କରିବା ଦୁର୍ଭାଗ୍ୟର କଥା ବୋଲି କହି କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା ସରକାରଙ୍କ ଉପରେ ବର୍ଷିଛନ୍ତି। ଆଜି କାଶୀପୁର ବ୍ଲକର ହଇଜା ପ୍ରଭାବିତ ଅଞ୍ଚଳକୁ ସାଂସଦ ଶ୍ରୀ ଉଲାକା ପରିଦର୍ଶନ କରି ସ୍ଥିତି ପରଖିବା ସହିତ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଓ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ପ୍ରଥମେ ସେ ଟିକିରି ଝୋଡ଼ିଆ ସାହି ଗସ୍ତ କରିଥିଲେ। ସେଠାରେ ଆକ୍ରାନ୍ତ ରୋଗୀ ଓ ମୃତକଙ୍କ ପରିବାରମାନଙ୍କ ସହିତ ଆଲୋଚନା କରିବା ସହ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ପରେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଉଷାପଡ଼ା ସ୍ଥିତ ଉତ୍କଳ ହସ୍ପିଟାଲ ବୁଲି ରୋଗୀଙ୍କ ସହ ଆଲୋଚନା କରିଥିଲେ। ତେବେ ହଇଜାରେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ସହିତ ସ୍ଥାନୀୟ ଅଞ୍ଚଳରେ ପିଇବା ପାଣିର ସମସ୍ୟାର ସମାଧାନ ଦିଗରେ ସରକାର ଫେଲ୍ ମାରିଛନ୍ତି। ଡିଏମ୍ଏଫ୍ ଫଣ୍ଡ ସହ ସରକାରଙ୍କ ବିଭିନ୍ନ ଯୋଜନାରେ କାଶୀପୁର ବ୍ଲକକୁ କୋଟି କୋଟି ଟଙ୍କାର ଅନୁଦାନ ଦିଆଯାଉଥିବା ବେଳେ ଏହା ସିଧାସଳଖ ହରିଲୁଟ୍ କରାଯାଉଥିବାରୁ ଅଞ୍ଚଳରେ ହଇଜା ଭଳି ମହାମାରୀ ବର୍ଷ ବର୍ଷ ବ୍ୟବଧାନରେ ଫେରି ଆସୁଛି। ଏଥିପାଇଁ 22 ବର୍ଷ ଶାସନ ଗଦିରେ ବସିଥିବା ନବୀନ ସରକାର ହିଁ ଦାୟୀ ବୋଲି ସାଂସଦ ଶ୍ରୀ ଉଲାକା ପ୍ରକାଶ କରିବା ସହ ସଂସଦରେ ଆସନ୍ତାକାଲିଠାରୁ ହେବାକୁ ଥିବା ଅଧିବେଶନରେ ପ୍ରଶ୍ନ କରିବି ବୋଲି କହିଛନ୍ତି।
ଦୁଇଟା ସମସ୍ୟା ଅଛି। ଗୋଟେ ପ୍ରଥମ ସମସ୍ୟା ଅଛି କି ଟିକିରି ଗୋଟେ ବଡ଼ ଏରିଆ, ଯେଉଁଠି ପପୁଲେସନ୍ ବି ଅଧିକ ଅଛି। ଏ ପିଏଚସିରେ ଗୋଟେ ଡକ୍ଟର ପୋଷ୍ଟିଂ ହୁଏ, ଗୋଟେ ଡକ୍ଟର ସାଙ୍ଗେ ସମ୍ଭାଳି ପାରିବେନି। ଆକୁ ଅପଗ୍ରେଡ୍ କରିକିନା ସିଏଚସି କରିବା ପାଇଁ ମୁଁ ସେ ଦାବି ଆମେ ଅଲରେଡ଼ି ପ୍ରପୋଜାଲ୍ ଦେଇସାରିଛୁ, ପୁଣି ଥରେ ଚେଷ୍ଟା କରିବୁ। ଦ୍ୱିତୀୟ ଜିନିଷ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ, ଖାସ କରି ଯେଉଁ ଆମ ଏଇ ଏରିଆ ଗୁଡ଼ାକରେ ଡକ୍ଟରମାନେ ଆସିବାକୁ ଚାହୁଁନାହାନ୍ତି। ତା ପାଇଁ ଗୋଟେ ଲଙ୍ଗ୍ ଟର୍ମରେ ଆମେ କହୁଥିଲୁ ରାୟଗଡ଼ାରେ ଗୋଟେ medical college, government medical college ସେ ଗଠନ କରିବା ପାଇଁ ବାରମ୍ବାର ଦାବି କରି ଆସୁଛୁ। ସେଇଟା ବି ସରକାର ଅଟକେଇ ଦେଇଛନ୍ତି। ଗୋଟେ ଡିପିଆର୍ ପଠେଇଥାନ୍ତେ ବୋଲେ କେନ୍ଦ୍ର ସରକାର ମାନୁଥିଲେ ମେଡ଼ିକାଲ କଲେଜ ଦେବା ପାଇଁ। ଯେତେ ପର୍ଯ୍ୟନ୍ତ ଏଇଠୁ ଡକ୍ଟର ବାହାରିବେନି, ଏଇଠି ଡକ୍ଟର ରହିବେନି। ଟିକିରି ପାଇଁ ମେନଲି ଆମେ ଆକୁ କେମିତି ପିଏଚସିକୁ ଅପଗ୍ରେଡ଼ କରିବୁ ସିଏଚସିକୁ, ନହେଲେ ଗୋଟେ କ'ଣ ଗୋଟେ କରିପାରିବୁ, ସେଇଟା ଆମେ ଚେଷ୍ଟା କରିବୁ। ଆମେ ଦେଖିବୁ କି ଗୋଟେରୁ ଅଧିକ ଡକ୍ଟର ଏଇନିକି ପୋଷ୍ଟିଂ ହେଇପାରିବ ବୋଲି ରହିବ। ଦେଖନ୍ତୁ, ମୁଁ ନିଜେ ଏମପି ହେଲା ପରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ମୁଁ ସେ ମେମ୍ବର ଅଛି, ସେ ଟ୍ରଷ୍ଟର। ଆମେ ନିଜେ ସାଙ୍କସନ୍ କରେ ପ୍ରୋଜେକ୍ଟ ଗୁଡ଼ାକ ସବୁଠୁ ପ୍ରାୟୋରିଟାଇଜ୍ 70-80 ଭାଗ ଡିଏମ୍ଏଫ୍ ଫଣ୍ଡରେ ଖର୍ଚ୍ଚ ହେଉ କାଶୀପୁର ବ୍ଲକରେ ପିଆ ପାଣି, ରାସ୍ତାଘାଟ, ଏଇଟା ପ୍ରାୟୋରିଟିରେ କରନ୍ତୁ ବୋଲି ମୁଁ ନିଜେ ବାରମ୍ବାର କରିଛି। ସେ ଗତ ଯେଉଁ କଲେକ୍ଟର ଥିଲେ, ଯେତେ ଆମ ସେ ମିଟିଂ ହୁଏ, ତାପରେ ସେ ପ୍ରୋଜେକ୍ଟ ଗୁଡ଼ାକ ଷ୍ଟଲ୍ ହେଇଗଲା ସବୁ। ଯେତେବେଳେ ଆମେ ଲେଖି ଦିଅନ୍ତି କି ପିଆ ପାଣି ଦିଅନ୍ତୁ, ଆରଡବ୍ଲ୍ୟୁଏସ୍ଏସ୍ ବାଲା କୁହନ୍ତି କି ନାଇଁ, ମେଗା ପ୍ରୋଜେକ୍ଟ ହେବ, ମେଗା ପ୍ରୋଜେକ୍ଟ ପରେ ସବୁ ପାଇବେ। ଆମେ ଯାଇଥିଲୁ ଦେଖିବା ପାଇଁ, ସେ ଲଗେଇଛନ୍ତି ମେଗା ପ୍ରୋଜେକ୍ଟ, ସେ ଟିକେ ଲାତ ମାରିଲେ ସେଇଟା ଭାଙ୍ଗିଯିବ, ସେ ଟ୍ୟାପ୍ କନେକ୍ସନ୍ ବି ନାହିଁ। ନିହାତି ଭାବେ କିଛି ଲୋକର କରପସନ୍ ପାଇଁ ବୋଲି ଆମ କାଶୀପୁର ବ୍ଲକ ଅବହେଳା ହେଉଛି। ଆମ ଜିଲ୍ଲା କଲେକ୍ଟରକୁ ଆ ଉପରେ ଅନୁଧ୍ୟାନ କରିବା ଦରକାର, ଏଇଟା ତଦନ୍ତ କରିବା ଦରକାର। ନିହାତି ଭାବେ ଯେଉଁମାନେ ଦୋଷୀ ଅଛନ୍ତି, ତାଙ୍କୁ ଯେତେ ପର୍ଯ୍ୟନ୍ତ ଜେଲରେ ପୁରେଇବେ ନାହିଁ, ଏଇଟା ଆଉ କାଶୀପୁର ଡେଭଲପ୍ ହେଇପାରିବ ନାହିଁ ନିହାତି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।